ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 23 ଜାନୁୟାରୀ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 1849 ଜାନୁୟାରୀ 23 ତାରିଖରେ ଏଲିଜାବେଥ ବ୍ଲାକୱେଲ ନାମକ ମହିଳା ପ୍ରଥମ ଡାକ୍ତରୀ ଡିଗ୍ରୀ ହାସଲ କରିଥିଲେ। ସେ ଜଣେ ବ୍ରିଟିଶ ଏବଂ ଆମେରିକୀୟ ଚିକିତ୍ସକ ଥିଲେ। ଯୁକ୍ତରାଷ୍ଟ୍ରର ଜେନେରାଲ ମେଡିକାଲ କାଉନସିଲର ମେଡିକାଲ ରେଜିଷ୍ଟରରେ ପ୍ରଥମ ମହିଳା ଭାବରେ ସେ ପରିଚିତ ହୋଇଥିଲେ। 1571 ଜାନୁୟାରୀ 23 ତାରିଖରେ ଲଣ୍ଡନରେ ରାଣୀ ଏଲିଜାବେଥଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ରୟାଲ ଏକ୍ସଚେଞ୍ଜ ଖୋଲାଯାଇଥିଲା। ଏହି ବିଲ୍ଡିଂରେ ମଦ ଏବଂ ଅନ୍ୟ ମୂଲ୍ୟବାନ ସାମଗ୍ରୀ ବିକ୍ରୟ ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଥିଲା। 1809 ଜାନୁୟାରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। ସେ ତାଙ୍କ ଜୀବନର 75 ବର୍ଷ ମଧ୍ୟରୁ 36 ବର୍ଷ କାରାଗାରରେ କାଟିଥିଲେ। ଯେଉଁ ବୟସରେ ପିଲାମାନେ ପାଠପଢ଼ା, ଖେଳ କୌତୁକରେ ବିତାଇବା ସମୟରେ ସେ ଅସ୍ତ୍ରଶସ୍ତ୍ର ଧରି ଇଂରେଜ ଶାସନ ବିରୋଧରେ ସ୍ୱର ଉଠାଇଥିଲେ। ସେ ନିଜର ପୈତୃକ ରାଜସିଂହାସନ ପାଇଁ ଆରମ୍ଭ କରିଥିବା ବିଦ୍ରୋହ କ୍ରମେ ଐତିହାସିକ ଜାତୀୟତାବାଦୀ ଲଢ଼େଇରେ ପରିଣତ ହୋଇଥିଲା। 1897 ଜାନୁୟାରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ। ସେ ଓଡ଼ିଶାର କଟକ ସହରର ଓଡ଼ିଆ ବଜାରଠାରେ ଜନ୍ମ ହୋଇଥିଲେ। ସେ 1923ରେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ହୋଇଥିଲେ। 1939ରେ ସେ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ଦଳ ଗଠନ କରିଥିଲେ। ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ହିଁ ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ ବୋଲି ସେ ବିଶ୍ୱାସ କରୁଥିଲେ। ତାଙ୍କର ଆହ୍ୱାନ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଏହି ନାରାରେ ସେ ସାରା ଭାରତୀୟଙ୍କୁ ଏକତ୍ରିତ କରିଥିଲେ। ସେ ଇଂରେଜମାନଙ୍କୁ ଦେଶରୁ ହଟାଇବା ପାଇଁ ବହୁ ଚେଷ୍ଟା କରିଥିଲେ। ତାଙ୍କୁ ନେତାଜୀ ଆଖ୍ୟା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।